ତମେ କିଛି ଠିକରେ ଖାଇଲନି?
ତମେ ବି ତ ଠିକ୍ସେ ଖାଇଲନି।
ହଁ ଇତି, ଏସବୁ ଯାହା ବି ହେଉଛି ସେସବୁ ଦେଖି କିଛି ବି ଖିଆପିଆ କରିବା ମନ ହେଉନି। ବାସ୍ ମମ୍କୁ ମନେ ରଖିବା ପାଇଁ ଟିକେ କିଛି ଖାଇଦେଲି।
ଆରେ ଏସବୁ ଯାହା ବି ହେଇଛି ନା, ତା ଯୋଗୁଁ ଲାଲି ପିଇସିଙ୍କ ଅବସ୍ଥା ବହୁତ ଖରାପ ହେଇଯାଇଛି। ଆରେ ମୋତେ ବହୁତ ଡର ଲାଗୁଛି, ଯଦି ତାଙ୍କ ଦେହ ଖରାପ ହେଇଯିବ। ଆରବ, ଲାଲି ପିଇସି ସେତେବେଳେ ଯାଏ ନର୍ମାଲ ହେବେ ଯଦି ମିଠୁ ଭାଇ ଘରକୁ ଫେରି ଆସନ୍ତି।
ତା କେବେ ସମ୍ଭବ ହେଉନି ଇତି। ଡ୍ୟାଡ୍ ମିଠୁ ଭାଇଙ୍କ ଉପରେ ରାଗିଛନ୍ତି ଆଉ ସେ ନିଜେ ତାଙ୍କୁ ଏ ଘରୁ ବାହାର କରିଛନ୍ତି। ସେ ତାଙ୍କୁ ଫେରି ଆସିବାକୁ ଦେବେନି।
ହେଲେ ଆରବ, ଏମିତି କଲେ କିଛି ଠିକ୍ ହେବନି, ବରଂ ଅଧିକ ବିଗିଡ଼ିଯିବ। ଆରବ, ମୋ କଥା ମାନ, ତମେ ଯାଇ ମିଠୁ ଭାଇଙ୍କ ସହିତ କଥା ହୁଅ। ଯଦି ତମ ସହ କଥା ହେଇ ମିଠୁ ଭାଇ ମାନିଯିବେ ଆଉ ସିଏ ଆସି ଯଦି ଡ୍ୟାଡ୍ ଆଉ ଉର୍ବିକୁ କ୍ଷମା ମାଗିବେ, ତାହେଲେ ସବୁକିଛି ପୂର୍ବ ଭଳି ଠିକ୍ ହେଇଯିବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।